ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ନୂଆ ପ୍ଲେସ୍ ବ୍ଲଗ୍କୁ। ଆଜି ଆମ ଫେୟାରୱେଲ୍ ଅଛି। ଆଜି ଆମେ କଲେଜର ଶେଷ ଦିନ। ଆଜି ଯିବା କଲେଜ, ଏବେ ମସ୍ତି କରିବା, ଟିକେ ମଜା କରିବା। ଚାଲ ଦେଖିବା ସାଙ୍ଗମାନଙ୍କ ସହିତ। ଆଜି ଲାଷ୍ଟ ଦିନ କଲେଜର, ଏନ୍ଜୟ କଲେଜ ଲାଇଫ୍। ଆଜି ଲାଷ୍ଟ, ଆଜି କଲେଜ ଲାଇଫ୍ରେ ଏନ୍ଜୟ ଟିକେ ହେବ। ମିଟିଂ ଆରମ୍ଭ ହେଇଗଲାଣି, ଆମେ ଲେଟ୍ରେ ଯାଉଛୁ। ଆଜି ଫେୟାରୱେଲ୍ର ସମୟ। ଆମର ଜୁନିୟର ମାନେ ଟିକେ ଡେକୋରେସନ୍ କରିଛନ୍ତି, ଯେମିତି ବି ଯାହା କରିଛନ୍ତି ଭଲ କରିଛନ୍ତି। ଆଉ ଆମ ପିଲାମାନେ ବସି ଆସିଲେଣି, ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଆସୁଛନ୍ତି। ପୁରା ମାହୋଲ ଏମିତିକା, ଯାହା ହଉ।
ଏ ମୋ ବ୍ୟାଗରେ ପୁରେଇ ଦେ ଭାଇ, ତୁ ଗଲୁ।
ର, this is two.
ଭିତରେ ଯାଉଛି, ଭିତରେ ଯାଉଛି। ବାহ, ଲିଡର।
ଆୟୋଜନ ହୋଇଅଛି ତୁମମାନଙ୍କ ଦ୍ୱାରା। ଏହି ସଭାର ମୁଖ୍ୟ ଅତିଥି ତଥା ଆମ ମହାବିଦ୍ୟାଳୟ ଅଧ୍ୟକ୍ଷା ମହାଶୟା ଡକ୍ଟର ଶ୍ରୀମତୀ ସାଥୀ ଅଧ୍ୟାପକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ମହୋଦୟ, ମ୍ୟାଡ଼ାମ ସଂଘମିତ୍ରା ପ୍ରଧାନ ମହୋଦୟା ଏବଂ ମୋର ପ୍ରିୟ ଛାତ୍ର।
ଏବେ ଇଏ କ'ଣ?
ଲଗେଇବ କାଇଁ?
ଉପରେ ବାଣ।
ପିଲା ଗୋଟେ ନା ଏଥର ଫାଟିଲା କେମିତି? ପିଲା କିସ୍ ହେଇଥିବ, ଫାଟିଲା। ରାଜୁ ରହ। ହାଇ କରିଦେ ଟିକେ, ହାଇ କରିଦେ। ବହୁତ କଷ୍ଟ କରିଛି ଏ ପିଲାଟା।
ଅଣ୍ଡା ମୁଁ ଖାଇବି, ହେଲା, ଆସ।
କାଇଁ ଏତେ ଅଣ୍ଡା ଖାଇବା? ଚିକେନ ଦେଇନି ଆଉ। କେତେ ପିସ୍ ଅଛି? ଦିଅ ଦିଅ ଦିଅ।
ସେଲ୍ଫି ଗଲା, ମୁଁ ଟିକେ ଦେଖି।
ପୁପୁନୁ ଦେ, ପୁପୁନୁ ଦେ, ମୋ ଭାଇକି ଦେ, ମୋ ଭାଇକି ଦେ।
ମୋ ଭାଇକି ଦେ, ବିଶ୍ୱଜିତ ଭାଇକି ଦିଅ। ଏ ବିଶ୍ୱଜିତ ଭାଇ।
ଟିକେ ଭଲସେ ଖାଇବାରେ। ନିଅ, କିଏ ନବ? କହୁନା। ଆଗ ଅଣ୍ଡା ଖାଇଦଉଛି ଆସିକି। ଦିଅ। ଏ ସାଇଡରେ କୋଉ ହୋଟେଲ କହିଲୁ? ଏ ସାହୁ ହୋଟେଲ। ହଁ।
ପପେଇ ଖାଇଦେବ ଏବେ। କେଡ଼େ ସ୍ୱାର୍ଥ!
ଏ ବାହାର କମ କମ କମ।
କଣ ହେଇଥିଲା?
ଏ କମା କମା। ନାଇଁ ନାଇଁ, କମେ। ନାଇଁ ନାଇଁ, କମା। ଏ ଆହୁରି କମା, ଆହୁରି କମା। ଆରେ ଏଇଟା ପୁରା କମା।
କଣ ବର୍ଷା ଭାଇ ଏକା ଏକା, ବିଶ୍ୱ ଦେଇ ଏକା ଏକା।
ଆସୁନି, ମୋବାଇଲ ତ ତେର୍ଛା ଧରୁଛୁ ଏମିତି ତ।
କେତେ ଖାଉଛ ଦେଖିଲ।
ସେମିତି କର ନା।
ଲାଜ କରୁଛି ବିଶ୍ୱଜିତ, ଗୋଟେ ସେଲ୍ଫି ଉଠାଅ।
ପାଉସ ନାହିଁ ଆଉ, ପାଉସ ସରିଗଲା କଥା। ମୁଁ ଭେଜ ବି ଖାଉନି, ତୁ ନେଲୁ କଣ ହଉଛୁ?
ଆରେ ଝଗଡ଼ା ହଉଛ କଣ ରେ? ଏଇ, ମୁଁ ଏଠି ବସିଛି, ତୁ ଗୋଟା ଗୋଡ଼ ଥୋଇ ଏଠି ବଇଛୁ।
ସବୁ ତଳୁ ଗଲା।
କିଛି ନାହିଁ, ତୁ ଗଡୁଛୁ ତଳେ, କିଛି ନାହିଁ।
ସେଲ୍ଫି ନେଇ ଫଟୋ ଉଠାଅ। ଠିଆ।
ଖାଉନୁ, ଆସୁନି, ମୁଁ ମନା କରୁଛି, ଥୁଆ ହେଇଛି, ମୁଁ ଆରମ୍ଭ କରିନି। ଏଇ।
ଲୁଣି କରିଦେବି ନା ମୁଁ ପାଣି।
କୋଉଟା?
ବିଶ୍ୱଜିତ।
ଏବେ ବହୁତ ହି ଗରମ ଲାଗୁଛି, କାରଣ ବହୁତ ଜୋରେ ଖରା ହେଉଛି ପାରାଦୀପରେ। ତାପରେ ଏବେ କଲେଜ ଡ୍ରେସ୍ରେ ବହୁତ ପୁରା ଜଲସା ଲାଗୁଛି।
ଏବେ ଆସି ଘରେ ପହଞ୍ଚିଗଲି। ଯେହେତୁ କଲେଜରେ ଏକା ପୁରା ମସ୍ତି ମଜାକ ଟିକେ ହେଲା ସାଙ୍ଗମାନଙ୍କ ସହିତ। ଆଜି ଯେହେତୁ କଲେଜର ଶେଷ ଦିନ, ତ ସାଙ୍ଗମାନଙ୍କ ସହିତ ସେମିତି ଟିକେ ହସ ମଜାକ ଚାଲିଲା। ତ ଜୁନିୟର୍ସମାନଙ୍କ ସହିତ ଟିକେ ହସି ମଜାକ ଚାଲିଲା। ଯେହେତୁ କଲେଜର ଅବସର ଆଜି ନେଲୁ ଆମେ କଲେଜରୁ। ବହୁତ ତା ସହିତ କାନ୍ଦ ଲାଗୁଥାଏ, କାରଣ 5 ବର୍ଷ ସେଇଠି ମୁଁ ସରେଇଛି କଲେଜରେ। +2 ସେଇଠି କରିଥିଲି, +3 ସେଇଠି କଲି, ଗ୍ରାଜୁଏସନ୍ ସେଇଠି ସରିଗଲା। ତଥାପି ସାଙ୍ଗସାଥି ସହିତ ମିଶିଲେ, କାହିଁକି ନା ଅଲଗା ସମସ୍ତେ ବହୁତ ଦୂର ଦୂର ଆସନ୍ତି। ତାପରେ ଗୋଟେ ଜିନିଷ ସମସ୍ତେ ଏକାଠି ହୋଇ ଆମେ ହେଇଯାଉ, କିନ୍ତୁ ଆଉ ହେଇପାରିବନି ନା। ମାନେ କିଏ ଯାଇକି ଆଉ ଅଲଗା କଲେଜରେ ପାଠ ପଢ଼ିବ ଏଇକା, କିଏ ଆଉ କେଉଁଠି ରହିକି ରହିବ, କିଏ କେଉଁଠି ଜବ୍ କରିବ, ମିଳାମିଶା ଆଉ ହେଇପାରିବନି। ସେମିତି ମିଳାମିଶା ହେଇପାରିବନି। ଯେହେତୁ ଆମେ ଏକ୍ଜାମ୍ ବି ହେଇନି, ଏକ୍ଜାମ୍ ବାକି ଅଛି ଆହୁରି 4-5 ଦିନ ମିଶା ହେବ, କିନ୍ତୁ ଆଉ ସେ ଫିଲିଙ୍ଗସ୍ ଆସିବନି। ଏକ୍ଜାମ୍ ଦେଇସାରିଲା ପରେ ଘରକୁ ଚାଲ ଯିବା, ଏକ୍ଜାମ୍ ଦେଇସାରିଲା ପରେ ଘରକୁ ଚାଲ ଯିବା, ଆଉ ସେ ମୁଡ଼୍ ହେବନି କି ନାଇଁ ଆମେ କ୍ଲାସ୍ ରୁମ୍ରେ ବସିକି ଯେଉଁ ଭଳିଆ ମସ୍ତି କରୁଥିଲେ କି ମଜାକ କରୁଥିଲେ ସାଙ୍ଗମାନେ ମିଶିକି, ସେଇଟା ହେଇପାରିବନି ଆଉ। ଏକ୍ଜାମ୍ ଦେଇସାରିଲା ପରେ ଆପେ ଆପେ ସମସ୍ତେ ସମସ୍ତଙ୍କ ଘରକୁ ପଳେଇବେ। ଏଇଟା ହେଲା କଥା, ଆଉ କିଛି ଅସୁବିଧା। ଏଇଟା ମସ୍ତି ସେମିତି ଚାଲି ରହିଥିବ। ଦେଖିବା ଜୀବନରେ କି କେତେ ବାଟ କ'ଣ ହେଉଛି। ଏବେ ସବୁ ସରିଗଲା, ସମସ୍ତଙ୍କ ଲାଇଫ୍ ଏବେ ଅଲଗା ଅଲଗା। ସାଙ୍ଗମାନଙ୍କ ସହିତ ମିଶିକି ଯାହା ମଜାମସ୍ତି କରିଥିଲୁ, କିନ୍ତୁ ଏବେ ସମସ୍ତେ ତାଙ୍କ ନିଜ ନିଜ ବାଟ ଦେଖିବେ। ନିଜେ କିଏ ଜବ୍ କରିବ କେଉଁଠି, କିଏ ପାଠ ପଢ଼ିବ ଆଗକୁ କେଉଁଠି, ଏଇଟା ହେଲା କଥା। ତ thank you କହିବି ସବୁ ଜୁନିୟର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଥିଲେ ପ୍ରୋଗ୍ରାମକୁ କାଲିର। Thank you so much, ବହୁତ ବହୁତ ଧନ୍ୟବାଦ। ତା ସହିତ ଅର୍ଗାନାଇଜ୍ ମାନଙ୍କୁ, କେତେ ଶାନ୍ତି ଶୃଙ୍ଖଳା ସହିତ ତୁମେ ଅର୍ଗାନାଇଜ୍ କରିଥିଲ ପ୍ରୋଗ୍ରାମକୁ। କିଛି ବି ଏପଟ ସେପଟ କିଛି ବି ହେଇନି, ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟି ହେଇଛି, କାଲି ଅନୁଷ୍ଠିତ ହେଇଥିଲା। ତ ମାନେ ଅର୍ଗାନାଇଜ୍ ମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ କି ଯେତେ ଭଲସେ ପ୍ରିପାରେସନ୍ କରିଥିବାରୁ ବହୁତ କମ୍ ସମୟ ଭିତରେ, ପୁଣି କି ଏକ୍ଜାମ୍ 2 ଦିନ ଅଛି, ତାପରେ ବହୁତ ଭଲସେ କରିଥିଲ ତୁମେ ଅର୍ଗାନାଇଜର୍। ଆଉ ଖାଇବା ପିଇବା କଥା ତ ମୁଁ ଆଉ କହିପାରିବିନି, ଏତେ ଭଲ ହେଇଥିଲା ଯେ ମୁଁ ଖାଇ ଖାଇ ମୋ ପେଟ ପୁରା ଫାଟି ଯାଇଥିଲା। ହେଲା, ମୁଁ ଘରେ ଆସି ପୁରା ପାଣି ପିଇ ପିଇ ଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଏତେ ପରିଶ୍ରମ କରିଥିବାରୁ ବଡ଼ ଭାଇ ବଡ଼ ଭଉଣୀମାନଙ୍କ ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ।